ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ। ତ ବିଜୟୱାଡ଼ାର ଦେଖିବାକୁ ଆସିଥିଲୁ ଏଠି କ'ଣ ମିଳୁଛି, କ'ଣ ଖାଇବା ଷ୍ଟାଇଲ୍ କ'ଣ କେମିତି ଏଠି। ତ ଗୋଟେ ଦେଖିଲୁ ଏଠି ମିଶ୍ରା ଫ୍ୟାମିଲି ଢାବା ଅଛି। ତ ମିଶ୍ରା ଫ୍ୟାମିଲି ଢାବାକୁ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ଝିଅକୁ ଧରିକି ପଳେଇ ଆସିଲି।
ଜୟ ଜଗନ୍ନାଥ।
ଝିଅ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
Very good. ତ ଆମେ ବର୍ତ୍ତମାନ ଆସି ମିଶ୍ରା ଫ୍ୟାମିଲି ଢାବା। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଯେଉଁ ବିଜୟୱାଡ଼ା ସହର, ବିଜୟୱାଡ଼ାଟା ୟାଙ୍କର ଅମରାବତୀ ବୋଲି ବି କୁହାଯାଏ। ତ ଏଇଟା ହେଉଛି ତାଙ୍କର ଏନ୍ଏଚ୍ଟା, ଯେଉଁଟା ଗୁଣ୍ଟୁର ଆଡ଼ିକି ଯାଇଛି। ତ ବିଜୟୱାଡ଼ାରୁ ଗୁଣ୍ଟୁର ଆଡ଼ିକି ଯାଇଛି ଏନ୍ଏଚ୍। ତ ବର୍ତ୍ତମାନ ଆମେ ସେଇଠିକି ଆସିଛୁ, ମିଶ୍ରା ଫ୍ୟାମିଲି ଢାବା। ପାଖାପାଖି 7-8 କିଲୋମିଟର ଦୂର ହେବ। କେଉଁଠୁ? ବିଜୟୱାଡ଼ାରୁ 7-8 କିଲୋମିଟର ଦୂର ହେବ। ବହୁତ ବଢ଼ିଆ ପ୍ଲେସ୍। ତ ଆସିଥିଲୁ ସେଠି ଗୋଟେ ମିଶ୍ରା ଫ୍ୟାମିଲି ଢାବାରେ। ବର୍ତ୍ତମାନ ଦେଖିବା, ଆମେ ଡିନର୍ କରିବୁ, ଦେଖିବା କେମିତି। ଆକ୍ଚୁଆଲି ଏଠି ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ତ ମିଳିବ, ଆଉ ନର୍ଥ ଇଣ୍ଡିଆନ୍ ଖାଦ୍ୟ ବହୁତ କମ୍ ମିଳେ। ତ ଏଠି ଦେଖିବାକୁ ଗଲେ ଏଠି ଜଣେ ବିହାରର ଲୋକ ବନେଇଛନ୍ତି ମିଶ୍ରା ଫ୍ୟାମିଲି ଢାବା କରି। ଆଣ୍ଡ ଏଠି ଖଟିଆ ଭଳିଆ ଗୋଟେ ୟୁନିକ୍ ଷ୍ଟାଇଲରେ ପକେଇଛନ୍ତି। ସେଠି ଖଟିଆରେ ପିଲାମାନେ ବସିକି ଖାଇପାରିବେ। ଏଠି ଆପଣମାନେ ଦେଖନ୍ତୁ, ଖଟିଆରେ ବସିକି ଖାଇପାରିବେ। ଏଇଟା ମିଶ୍ରା ଫ୍ୟାମିଲି ଢାବା। ବର୍ତ୍ତମାନ ଆମେ ବସିବୁ, ଯିବା, ଚାଲ ସିଲି। ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଲାଇଟ୍ ଫାଇଟ୍ ହେଇଛି ଆଣ୍ଡ ଗୋଟେ ହାଇଜିନିକ୍ ପ୍ଲେସ୍ ଅଛି। ହଁ ଚିଲି, ଆସ ବସିବା। ଏଇଠି ଆମେ ବର୍ତ୍ତମାନ ବସିବୁ, ଦେଖାଯାଉ କ'ଣ ହେଇଛି। ଭଲ ପ୍ଲେସ୍ ଅଛି। କେମିତି ପ୍ଲେସ୍ ଅଛି ଲାଗୁଛି?
ବହୁତ ବଢ଼ିଆ ଜାଗା ଏଇଟା। ଆକ୍ଚୁଆଲି ମୁଁ ମୋ ହଜବେଣ୍ଡ ଏଠି ଜବ୍ କରନ୍ତି, ତ ମୁଁ ମୋ ଝିଅକୁ ନେଇକି ଛୁଟି କାଟିବାକୁ ଏଠି ଆସିଥିଲି। ତ ଏଠି ତ ମୁଁ ଜାଣିଛି, ଯେମିତିକି ଆପଣମାନେ ବି ଜାଣିଥିବେ, ଏଠି ଆନ୍ଧ୍ରରେ ବହୁତ
କ୍ୟାମେରା।
ଚିଲି ଖାଇବା ମିଳେ, ବହୁତ ସ୍ପାଇସି ମିଳେ, ଯେଉଁଟାକି ଖାଇ ହୁଏନି। ଆଉ ଏଠି ବିରିୟାନୀ ବହୁତ ପ୍ରସିଦ୍ଧ। ତେଣୁ ମୁଁ ଭାବିଲି କି ତାଙ୍କୁ ଆଜି କହିଲି, ଯେହେତୁ ଆଜି ସଣ୍ଡେ ଅଛି, ତାଙ୍କର ଆଜି ଛୁଟି ଅଛି, ତ ମୁଁ ଚାହିଁଲି କି ଆମେ ଗୋଟେ ଅଲଗା ଜାଗାକୁ ଯିବା।
ୱେଟର ଭାଇ ଆସିଲେଣି, ଗୋଟେ ଅର୍ଡ଼ର ଦେବା। ଭାଇ, ଏଠି କ'ଣ କ'ଣ ମିଳୁଛି ମିଶ୍ରା ଫ୍ୟାମିଲି ଢାବା? एक चिकन फ्राइड राइस दे देना, लेकिन स्पाइसी बिल्कुल नहीं होना चाहिए और तीखा बिल्कुल नहीं होना चाहिए। और एक बहुत सारा चिकन करी आइटम्स है। हम तो चिकन खाने वाले हैं।
Butter chicken.
Butter chicken एक, तीखा बिल्कुल नहीं होना चाहिए। यहाँ पे ୟାଙ୍କ ମେନୁରେ ୟାଙ୍କର ଦେଖନ୍ତୁ। ଇଏ ହିନ୍ଦୀ, ଆକ୍ଚୁଆଲି ବିହାରୀ ଲୋକ। ଏଠି ତେଲୁଗୁ ବହୁତ ବହୁତ ଲୋକ, ସବୁ ଲୋକ ହିଁ ତେଲୁଗୁ ବୁଝିବେ, ବଟ୍ ହିନ୍ଦୀ ବୁଝିବା ଲୋକ ବହୁତ କମ୍। ତେଣୁ ଏମାନେ ବିହାରରୁ ଆସିଛନ୍ତି, ବୁଝୁଛନ୍ତି। ଏଠି କ'ଣ ୟାଙ୍କର ଅଛି? Chicken curry items, chicken curry, ginger chicken, butter chicken, Mughlai chicken, Hyderabad chicken, Mayuri chicken, okay, chicken fry, chicken fry something something.
Non veg item.
Non veg item, veg item. ଏଠି ଜିରା ରାଇସ୍, ରାଇସ୍ ଉପରେ ତିନି ଚାରିଟା ଆଇଟମ୍। ରାଇସ୍ର ପ୍ରାଇସ୍ ବି ଲାଇକ୍ ୱାଇଜ୍ ଏଇଭଳି ବି ଅଛି। ପନିର fried rice, egg fried rice.
ବେଶୀ ବି ଇଏ ନୁହେଁ ମାନେ।
ହଁ, ପୁଲକା। ହଁ, ଏଠି ଗୋଟେ ଜିନିଷ ହେଉଛି ଯେଉଁ ରୁଟିକି ପୁଲକା ଏମାନେ କୁହନ୍ତି। ତ ମସରୁମ୍ କରି ଏସବୁ ଜିନିଷ ଅଛି, ଦେଖାଯାଉ।
ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ିବାକୁ ଆରମ୍ଭ ହେଲାଣି ମାନେ।
ସଣ୍ଡେ ଆଜି ଅଛି, ତ ସେଥିପାଇଁ ଏଇଟା ବହୁତ ବହୁତ ମାନେ ଯେହେତୁ ନର୍ଥ ଇଣ୍ଡିଆନ୍ ଭଳିଆ ଖାଦ୍ୟ ଟିକେ ମିଳେ, ତେଣୁ ଏମାନେ ବି ଏଇଟାକୁ ଚଏସ୍ କରନ୍ତି। ଦେଖିବା ଖାଦ୍ୟ ଆସୁ, କ'ଣ କେମିତି ଆସିବା, ଆପଣଙ୍କ ସହିତ ପୁଣି କଥା ହେବା। ଦେଖିବା କ'ଣ ହେଇଛି ଖାଦ୍ୟ। ଆସିଗଲା ଖାଇବା ଆମର। आप बताइए तो पूरा तीखा कम होने का। रोटी नहीं चाहिए, रोटी नहीं चाहिए।
ଗୋଟିଏ ଥାଉ, ଗୋଟିଏ ଥାଉ।
नहीं नहीं, रोटी नहीं। एक ହଁ, ଖାଇବା ଆମର ଆସିଗଲା। ଝିଅ, ଆରେ ବାह, ଭେରି ଗୁଡ୍। ଦେଖନ୍ତୁ, ୟାଙ୍କର ସବୁଠୁ ୟୁନିକ୍ ଷ୍ଟାଇଲ୍ ହେଉଛି ଏଠି ଏମାନେ ଯାହା ବି ଦିଅନ୍ତି, ଏମାନେ ଏଠି ଆନ୍ଧ୍ରରେ ଆପଣଙ୍କର ଗୋଟେ ଛୋଟ ପେପରରେ ଦେବେ, ପେପର ଉପରେ, ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିବ। ଟେବୁଲ୍ ବହୁତ କ୍ଲିନ୍। ଟେବୁଲକୁ ଆପଣ ଦେଖିବେ, ଏଠି ଯେଉଁ ଆମ୍ବିଆନ୍ସ ଏଠି ଆଉ ଏଠି ହାଇଜିନିକ୍ ମାନେ ବହୁତ ଭଲ ମେଣ୍ଟେନ୍ କରନ୍ତି। ଦେଖନ୍ତୁ। भाई, आप कहाँ से हो? आप कहाँ से हो? हाँ, बिहार से है। ହଉ ଝିଅ, ଏମିତି ନୁହେଁ। ଦେଖ ଝିଅ, କ'ଣ କ'ଣ ଖାଇବ? ଡୁଗୁ, କ'ଣ କ'ଣ ଖାଇବ ତୁମେ? ଦେଖ, କ'ଣ ଖାଇବ କୁହ।
ଏଇଟା ହେଉଛି fried rice, chicken fried rice.
भाई, और एक चाम भाई, और एक स्पून ले आओ तो। ହଉ। ହଉ, ଚିକେନ।
ଚିକେନ ଏଇଟା ଦେଖ।
ଏକ ସ୍ପୁନ୍।
ଏ ଦେଖ, ଏଇଟା ଚିକେନ।
ଆଚ୍ଛା, ଠିକ୍ ଅଛି। ସବୁ ଡିସ୍ ଆସିଗଲା। ଆମେ ଏଠି ଖାଇବା ଷ୍ଟାର୍ଟ କରିବା। କ'ଣ କ'ଣ ଅଛି? ମୁଁ ରୁଟି ଖାଇବିନି।
ରୋଟି ମୋତେ ଭଲ ଲାଗେନି। ଓକେ ସିଲି, କ'ଣ କେମିତି ଖାଇବା ଦେଖ, ଆଗ ଟିକେ କୁହ କେମିତି ଦେଖାଯାଉଛି ଖାଇବାର ଲୁକ୍ସଟା କେମିତି ଦେଖାଯାଉଛି ସିଲି କୁହ।
ୱାଓ, ଲଭଲି ହେଇଛି। ଦେଖିବା ଆମେ କାଲି ଟେଷ୍ଟ କରି ଦେଖିବା କେମିତି ସବୁ ଲାଗୁଛି। ଏବେ ଡୁଗୁ ଆମର ଷ୍ଟାର୍ଟ କରିସାରିଲାଣି।
ଦେଖନ୍ତୁ ଖାଇବାରେ ପୁରା ରାଇସ୍ ଦେଖନ୍ତୁ, ରାଇସ୍ର କ୍ୱାଲିଟି ଏଠି ଦେଖନ୍ତୁ, ରାଇସ୍ର କ୍ୱାଲିଟି ବହୁତ ଭଲ ଅଛି।
ଡୁଗୁ ଆମର
ତା ସହିତ ଏଇଟା ହେଉଛି ଚିକେନ୍, ହଁ, ଚିକେନ୍ ଫ୍ରାଏଡ଼୍ ରାଇସ୍। ଡୁଗୁ, ଏଇଟା ଚିକେନ୍ ଫ୍ରାଏଡ଼୍ ରାଇସ୍, ଚିକେନ୍ ପଡ଼ିଛି।
ଡୁଗୁ ଆମର ପୁରା ଏକ୍ସାଇଟେଡ଼ ହେଇଗଲାଣି ଖାଇବା।
ୟାଙ୍କର ସବୁ ଜିନିଷରେ ଆପଣ ଦେଖିବେ ସବୁ ଜିନିଷରେ ଧନିଆ ପତ୍ର ପକାଇଥିବେ। ତା ସହିତ ଏଇ ଯେଉଁ ଭୃସଙ୍ଗ ପତ୍ର ଯେଉଁଟା କୁହାଯାଏ, କରି ଲିଫ୍ ବୋଲି କୁହାଯାଏ, କରି ଲିଫ୍ଟାକୁ ସେମାନେ କମନ୍ ଏଥିରେ ପକାଇବେ। ଆଉ ତାଙ୍କ ବାସ୍ନା ବି ବହୁତ ଭଲ ଆସେ, ଗୋଟେ ବହୁତ ସୁନ୍ଦର ବାସ୍ନା ବି ଆସୁଛି ଏଥିରେ। ଦେଖନ୍ତୁ, ଏଇଟା ବଟର୍ ଚିକେନ୍ ଆଣିଛନ୍ତି, ଏଇଟା fried rice, chicken fried rice।
ଏଇଟା ଫ୍ରାଏଡ଼୍ ରାଇସ୍ଟା ପୁରା ହୋମଲି ଲାଗୁଛି ଖାଇବା ପାଇଁ।
ଆଉ ଏଇଟା ରୋଟି ଦେଇଛନ୍ତି।
କାଲି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଆଉ ସବୁଥିରେ ତ ଆପଣ ଜାଣିଛନ୍ତି ଆମର ଓନିଅନ୍, ପିଆଜ ଆଉ ଲେମ୍ବୁ, ଏଇଟା ତ କମନ୍।
ଲେମ୍ବୁ।
ହଉ ସିଲି, ଖାଅ, ଆରମ୍ଭ କର, ଗୋଟେ ବାଇଟ୍ ନିଅ, କେମିତି ହେଉଛି ଦେଖାଯାଉ।
ଆମେ ଷ୍ଟାର୍ଟ କରିବା ଏବେ ଟେଷ୍ଟ କରି।
ମୁଁ ପାଣି ପିଇବି।
ଝିଅ ଖାଇଲ, ଡୁଗୁ ଖାଇଲ, ଗୋଟେ ଗୋଟେ ବାଇଟ୍ ଡୁଗୁ।
ହଉ, ଖାଇ କହିଲ କେମିତି ଲାଗୁଛି। ରାଗ ଅଛି?
କେମିତି ଲାଗୁଛି?
ରାଗ ଅଛି? ପାପାଙ୍କୁ କୁହ ଟିକେ।
ରାଗ ନାହିଁ, ବିଲକୁଲ ନାହିଁ। ଭେରି ଗୁଡ୍। ସିଲି ଖାଅ।
ଭଲ ଲାଗୁଛି କହ, ଟେଷ୍ଟି ହେଇଛି କହିଦେ।
ଗୋଟେ ବାଇଟ୍ ନେବା ଆଗ, କେମିତି ଲାଗୁଛି ବାଇଟ୍ଟା। ହଁ, ଆଚ୍ଛା, ଟେଷ୍ଟି ଲାଗୁଛି।
ଲାଗୁଛି। ଆଉ ଗୋଟେ ଅଛି। ଆଉ ଗୋଟେ ମତେ ଦେଇଦିଅ।
ଚିକେନ୍ ଦେଖିବା କେମିତି ଲାଗୁଛି ଚିକେନ୍।
ଆଉ ଗୋଟେ ଦିଅ ମତେ।
ହାତ ଆଜ୍ଞା, ଆମେ ଓଡ଼ିଆ ଲୋକ ହାତରେ ନ ଖାଇଲେ ଆଜ୍ଞା ହେବନି।
ମାମା।
ଦେଖିବା, ଗୋଟେ ବାଇଟ୍ ନେବା। ହଁ,
ମାମା, ଆଉ ଗୋଟେ ଚିକେନ ଦେଲୁ ଟିକେ, ଆଉ ଗୋଟେ ଚିକେନ।
ଟେଷ୍ଟି। ଏ ୟାଙ୍କର ସ୍ପେସିଆଲିଟି ଅଲଗା।
ବଢିଆ ହେଇଛି ବାପା, ବଢିଆ ବଢିଆ। ଭଲ ବଢିଆ ହେଇଛି।
ବଢ଼ିଆ ହେଇଛି, ଦିଅ। ହଁ,
ରାଗ ବିଲକୁଲ ବି ହେଇନି।
ଡୁଗୁ କହୁଛି ବଢ଼ିଆ ହେଇଛି।
ବଢିଆ ହେଇଛି।
ସିଲି ଖାଅ ଟିକେ।
ରାଗ ବିଲକୁଲ ବି ନାହିଁ।
ବିଲକୁଲ ରାଗ ନାହିଁ। ଚାଲ,
ଆରେ ତୁ କାଇଁ କରୁଛୁ? ଆଉ ଆଉ ଆଉ।
ତମେ ବି ଖାଅ, ନିଅ।
ଓକେ, ବର୍ତ୍ତମାନ ଖାଇବା ଆମର ସରିଲା ଗୋଟେ ପ୍ରକାରର। ସିଲି, କ'ଣ ଖାଇବାଟା ମାନେ ସ୍ପାଇସି ଟିକେ ଥିଲା, କିନ୍ତୁ ଯେତେ ଯାହା କଲେ ବି ଆମେ ଭାବୁଥିଲେ ଯେ ନର୍ଥ ଇଣ୍ଡିଆ ଷ୍ଟାଇଲର ଦେବେ, ସ୍ପାଇସି ରହିବନି।
ଟିକେ ସ୍ପାଇସି ଥିଲା ଯେହେତୁ ଆନ୍ଧ୍ରପ୍ରଦେଶ।
ଯେଉଁଟାକି ଆମେ ଓଡ଼ିଶାରୁ ଆସିଲେ ସ୍ପାଇସିଟାକୁ ଯେ କମ୍ ସ୍ପାଇସି ଯେଉଁଠି ହେଇଥିବ ସେଠିକି ଯିବାକୁ, କାହିଁକିନା ଏଠି ତ ନର୍ମାଲି ବହୁତ ସ୍ପାଇସି ରଖନ୍ତି ଖାଇବା। ତେଣୁ ଆମେ ଟିକେ ଖୋଜୁ କେଉଁଠି କମ୍ ସ୍ପାଇସି ହେଇଥିବ। କିନ୍ତୁ ଏଠି ବି ଏମାନେ ଆପଣ ଫ୍ରାଏଡ଼୍ ରାଇସ୍ ଖାଇବେ, ସେଇଟା ଆପଣ ବିନା ସ୍ପାଇସିରେ ଦେବେ, କିନ୍ତୁ ଯେଉଁଟା ଆଗରୁ ରେଡ଼ିମେଡ଼୍ ଯେଉଁଟା ବନେଇଥିବେ, କରି ଫରି ଯେଉଁଟା ବନେଇକି ରଖୁଛନ୍ତି, ସେଇଟା ଫାଇନାଲ୍ କରି ଦେଉଛନ୍ତି, ସେ ଅଲରେଡ଼ି ସ୍ପାଇସି ମିଶେଇକି ରଖିଛନ୍ତି। ତେଣୁ ଆପଣ ସେଇଟା ସ୍ପାଇସି ପାଇବା ଆଗ ମାନେ ଅଲଗା ମାର୍କେଟ ଅପେକ୍ଷା ଟିକେ କମ୍ ସ୍ପାଇସି ମିଳିବ, ବଟ୍ ସ୍ପାଇସି ଅଛି, ଟେଷ୍ଟି ଅଛି ବଟ୍।
ମସଲାଟା ସେ ହଁ, ଟେଷ୍ଟି ଅଛି।
ତ ଏଇଟା ହେଉଛି ମିଶ୍ରା ଫ୍ୟାମିଲି ଢାବା, କୁଞ୍ଚମପଲ୍ଲୀରେ ଏଇଟା ରହିଛି। କୁଞ୍ଚମପଲ୍ଲୀ, ତାଡ଼େପଲ୍ଲୀ, କୁଞ୍ଚମପଲ୍ଲୀ। ବର୍ତ୍ତମାନ ଫ୍ୟାମିଲି ବି ସବୁ ପଳେଇ ଆସିଲେଣି। ବାର୍ଥଡେ କେକ୍ ବି ଚାଲିଲାଣି, ସେପଟେ ଚାଲିଲାଣି ଭିତରେ। ଡୁଗୁ ଆସିଯିବା। ଏଇଠି ପଳେଇ ଆସିଲେ ଆମେ। ଏଇଟା ହେଉଛି ତାଙ୍କର ଏଠି ଠାକୁର ସବୁ, ଏଠି ତିରୁପତିଙ୍କର ବି ରଖିଛନ୍ତି। कैसे हो भाई आप? ठीक ठाक? पेमेंट करो।
422।
420। ओके। हाँ, नहीं, मैं तो आता हूँ, लास्ट 3-4 महीना पहले आए थे, अभी आया हूँ।
लास्ट इस महीने में आए थे।
इस महीने भी आए थे।
10 तारीख।
हो गया पेमेंट?
तो 10 दिन 20 दिन के बाद आते हैं।
हाँ।
महीना लास्ट हो गया।
महीना लास्ट हो गया, हाँ।
ଡୁଗୁନି ଏଠି ଗୋଟେ।
ଓକେ।
ଡୁଗୁ।
ହଁ, ଏଇଟା ବି ରଖିଛନ୍ତି। ଏଠି ଏଇଟା ଅଛି।
वही तो देख बोले बानू।
ଓକେ, ତାଙ୍କର ହସ୍ପିଟାଲିଟି ଆଉ ଆମ୍ବିଏନ୍ସ ବହୁତ ପ୍ରକାରର।
ବହୁତ ବଢ଼ିଆ ଲୋକ।
ଓକେ, ଡୁଗୁ, ଡୁଗୁ କେମିତି ଲାଗିଲା?
Thank you.
ଡୁଗୁ କେମିତି ଲାଗିଲା? ଭଲ ଲାଗିଲା?
ଆଉଥରେ ଆସିବା।
ଓକେ, ଆସୁ। ବର୍ତ୍ତମାନ ହେଇଛି 7ଟା, 7:30 ହେଇଛି, 7:30 ପାଖାପାଖି ହେଇଛି, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ତ ଏ ଏଗୁଡ଼ା ପୁରା ଫୁଲ୍ ହେଇଯାଏ। ଓକେ, ଠିକ୍ ଅଛି, ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଘରେ ପହଞ୍ଚିଲା ପରେ କଥା ହେବି। ଆମେ ବର୍ତ୍ତମାନ ଆମ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ଡୁ, ଖାଇବା କେମିତି ଥିଲା? ଖାଇବା କେମିତି ଥିଲା? Very good. ଆସ ସିଲି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଯେଉଁ ଆପାର୍ଟମେଣ୍ଟରେ ଆମେ ରହୁଛୁ। ଆପଣ ଦେଖିପାରିବେ, ସବୁଆଡ଼େ ସବୁ ଏରିଆ ନିଟ୍ ଆଣ୍ଡ କ୍ଲିନ୍ ଥିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍କୁ ସେମାନେ ମେଣ୍ଟେନ୍ କରନ୍ତି। ଓକେ, ଆଜି ଲିଫ୍ଟ ବୋଧେ ଖରାପ ହେଇଯାଇଛି କ'ଣ?
ସେପଟ ଲିଫ୍ଟଟା ଦେଖିବ।
ନାଇଁ, କୌଣସି ଲିଫ୍ଟ କାମ, ହଁ, ସେପଟ ଲିଫ୍ଟ ଅଛି। ଓକେ, ପିଲାମାନେ ଖେଳୁଛନ୍ତି, ଝିଅମାନେ ସବୁ ତାଙ୍କର ଡ୍ରେସ୍ ପିନ୍ଧିଛନ୍ତି ଏଠି, ଟ୍ରାଡିସନାଲ୍ ଡ୍ରେସ୍ ସବୁ ପିନ୍ଧିଛନ୍ତି। ଡୁଗୁ, ଆସ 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 ଆସ। ଖାଇବା ରାଗ ହେଲାନି?
ଖାଇବା ବଢିଆ ଥିଲା।
କେତେ ପାଣି ପିଇଛ ଆଜି? କେତେ ପାଣି ପିଇଛ? ଏ ବଟଲ ପାଣି ବି ସରେଇଦେଲା, ଆଉ ଗୋଟେ ବଟଲ କିଣା ହେଲା। ହଉ, ଆସ ଆସ।
ଖାଇବା ଆମ ପାଇଁ ଭଲ ଥିଲା, ହେଲେ ସେ ଯେହେତୁ ଛୋଟ ପିଲା, ତା ପାଇଁ ଟିକେ ରାଗ ହେଇଯାଇଥିଲା, ଚଳିବ।
ନାଇଁ, ରାଗ ତ ଡେଫିନେଟଲି ରହିବ। ଆମେ ଆଜ୍ଞା ଯେତେ ଖୋଜିଲେ ବି ଆମକୁ ଏଠି ବିନା ରାଗ ହୋଟେଲ ମିଳିବ ନାହିଁ। ହଁ, କେଉଁଠି ଟିକେ କମ୍ ରାଗ ଆପଣ ପାଇବେ, କିନ୍ତୁ ରାଗ ଡେଫିନେଟଲି ସବୁଥିରେ ରହିବ। ସବୁଥିରେ ରାଗ ରହିବ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଆପାର୍ଟମେଣ୍ଟରେ। ଲିଫ୍ଟ ଆସିଗଲା। ଡୁଗୁ, ଆସ।
ମାମା, ସୁସୁ କରିବି।
ହୁଁ, ଯିବା।
ତଳ ତ ଚିପିଲେ ପୁଣି ଉପରକୁ ପଳେଇବ।
ପହଞ୍ଚିଗଲୁ ଆମେ ଆମ ଘରେ, ସୁଇଟ୍ ହୋମ୍। ତ ଆଜିର ଇଭିନିଂଟା ଏଇ ମିଶ୍ରା ଢାବାରେ ଆମର କଟିଲା। ବହୁତ ଭଲ ଟାଇମ୍ ଥିଲା। ତ ଯେହେତୁ ଆମେ ନୂଆ ନୂଆ ଏଇ ଇନିସିଆଲି ଗୋଟେ କାମ କରୁଛୁ ବା ଇନଫର୍ମେଟିଭ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ସୋ that ଆପଣମାନେ ସବୁ ଜାଣିପାରିବେ ଏସବୁ ବିଷୟରେ, କେଉଁଠି କ'ଣ ଇନଫର୍ମେସନ୍ ମିଳିପାରିବ ଆପଣମାନଙ୍କୁ, ସେଥିପାଇଁ ଏଇଟା ଗୋଟେ ଇନିସିଏସନ୍ ଆମର। ତ life is a learning process. ଭୁଲ ତ ହେବ ସମସ୍ତଙ୍କର, ଡେଫିନେଟଲି ମୋର ବି ଭୁଲ ଥିବ। ଆପଣମାନେ ଯଦି କେଉଁଠି କ'ଣ ଭୁଲ ଭଟକା ରହୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଡେଫିନେଟଲି ମୁଁ ଆଗ ଏପିସୋଡ଼ରେ ତାକୁ ସଂଶୋଧନ କରିବି। ତ ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଡେଫିନେଟଲି ଆମକୁ ଦେବେ। ତ ଆଜି ପାଇଁ ଏତିକି ରହିଲି। ପୁଣି ନେକ୍ସଟ ଗୋଟେ ଭିଡ଼ିଓକୁ ଦେଖାହେବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ ଯାହା କିଛି ଭୁଲ ଭଟକା ରହୁଛି, ସୋ that ମୁଁ ନିଜକୁ ଅପଡେଟ୍ କରିପାରିବି, ନିଜକୁ ମୋ ଭୁଲକୁ ରେକ୍ଟିଫାଏ କରିପାରିବି, ଆଉ ପୁଣି ଗୋଟେ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ଯେଉଁଟା ଆପଣମାନଙ୍କ କାମରେ ଲାଗିପାରିବ। Thank you very much. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।